ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନର ମାନେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଧାର୍ମିକ ଅନୁଷ୍ଠାନ, ଧର୍ମପୀଠ ଗୁଡ଼ିକୁ କୋଭିଡ଼ ନିୟମ ଓ କଟକଣା ଅନୁଯାୟୀ ଖୋଲିବାକୁ ଅନୁମତି ଦେଇପାରିବେ ଏବଂ ଅନୁମତି ଦେବା ପୂର୍ବରୁ ସେମାନେ ଯେଉଁମାନେ ରିଲେଭେଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ଯେଉଁଠି ଭାବିବେ ଯେ ଖୋଲାଯାଇପାରିବ, ସେ ସମ୍ପର୍କରେ ନିଷ୍ପତ୍ତି ଜିଲ୍ଲାପାଳ, ସମ୍ପୃକ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ନେଇପାରିବେ। ତେବେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ପ୍ରଶାସନ ସେମାନଙ୍କର ପରିଚାଳନା କମିଟି ସଦସ୍ୟ ଏବଂ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ଭକ୍ତ ବା ଶ୍ରଦ୍ଧାଳୁମାନେ ଯେତେବେଳେ କୌଣସି ଧାର୍ମିକ ପୀଠକୁ ଯିବେ, ସେଠି କୌଣସି ଭୋଗ ବା ପ୍ରସାଦ ନେଇପାରିବେ ନାହିଁ, ଭୋଗ ଚଢ଼େଇ ପାରିବେ ନାହିଁ। ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନର ମାନେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଧାର୍ମିକ ଅନୁଷ୍ଠାନ, ଧର୍ମପୀଠ ଗୁଡ଼ିକୁ କୋଭିଡ଼ ନିୟମ ଓ କଟକଣା ଅନୁଯାୟୀ ଖୋଲିବାକୁ ଅନୁମତି ଦେଇପାରିବେ ଏବଂ ଅନୁମତି ଦେବା ପୂର୍ବରୁ ସେମାନେ ଯେଉଁମାନେ ରିଲେଭେଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ଯେଉଁଠି ଭାବିବେ ଯେ ଖୋଲାଯାଇପାରିବ, ସେ ସମ୍ପର୍କରେ ନିଷ୍ପତ୍ତି ଜିଲ୍ଲାପାଳ, ସମ୍ପୃକ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ନେଇପାରିବେ। ତେବେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ପ୍ରଶାସନ ସେମାନଙ୍କର ପରିଚାଳନା କମିଟି ସଦସ୍ୟ ଏବଂ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ଭକ୍ତ ବା ଶ୍ରଦ୍ଧାଳୁମାନେ ଯେତେବେଳେ କୌଣସି ଧାର୍ମିକ ପୀଠକୁ ଯିବେ, ସେଠି କୌଣସି ଭୋଗ ବା ପ୍ରସାଦ ନେଇପାରିବେ ନାହିଁ, ଭୋଗ ଚଢ଼େଇ ପାରିବେ ନାହିଁ।